Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଏବେ ଏଇ ଟାଇମ୍ରେ ଆପଣ କ'ଣ କରୁଛନ୍ତି? ଟାଇମ୍ ଏବେ ସେଇ 9ଟା ଭିତରେ ହେବ। ଆଉ ମୁଁ ତ ଏବେ ଗାଧେଇକି ଠାକୁର ପୂଜା କରିକି ଆସୁଛି। ତ ଏବେ ଷ୍ଟାର୍ଟ ହେବ ମୋର ଖରାବେଳର ରୋଷେଇ। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି।
କୃଷ୍ଣା।
ଶୁଣିଲୁ?
ଆଇଲା ଆଇଲା ଆଇଲା।
ମୋର ଗୋଟେ କାମ କରିଦେବୁ? ଗାଡ଼ି ଏଠି ଆସିଲୁ। ନାଇଁ କୃଷ୍ଣା, କେଡ଼େ ଗାଲ କିରେ? ଦେଲୁ, ମୁଁ ଚକୋଲେଟ୍ ଆଣିଦେବୁ, ତୁ ଯୋଉଟା ଖାଉଛୁ ଆଣିଦେବୁ। ଦୁଇଟା ଆଣିଦେବୁ, 4 ଟଙ୍କା ଦେଇଛି, ଦୁଇଟା ଆଣିଦେବୁ। ଏଇଠି ଯାହା ଅଛି ଆଣିଦେ, ଏଇଠି ଯୋଉ ଚକୋଲେଟ୍ ଅଛି 4 ଟଙ୍କା ଦେଇଛି। ଟଙ୍କିକିଆ ଚକୋଲେଟ୍, ନହେଲେ ଏଇଥିରୁ ଅଛି ଯଦି ଆଣିଦେବୁ। ଯା ଯା ଆଣିଦେ।
କି ଖାଇବ?
ଏଇଟା କି ଚକୋଲେଟ୍ ଆଣିଛ? 4 ଟଙ୍କା 5 ଟଙ୍କା, 2 ଟଙ୍କା ଲେଖେ ଚକୋଲେଟ୍ ଗୁଡ଼ା। ସତରେ ନା 2 ଟଙ୍କା ଲେଖା ହେଲେ ମୋତେ କହିଲ, ସତରେ 2 ଟଙ୍କା ଲେଖେ? ଏବେ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର। ଦେଖନ୍ତୁ, ଲୁକ୍ ତ ପୁରା ୟମି ୟମି ହେଇଛି, ଟେଷ୍ଟ ବି ପୁରା ୟମି ୟମି ହିଁ ହେଇଥିବ ଲାଗୁଛି। ବଟ୍ ମୁଁ ତ ଟେଷ୍ଟ କରିନି, କହିପାରୁନି। ବଟ୍ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ପୁରା ମସ୍ତ ଲାଗିବ। ରେଡ଼ି ହେଇଗଲା ଆମର ଖରାବେଳର ଖାଇବା। ଏବେ ଆମେ ଖାଇବା ପାଇଁ ରେଡ଼ି ହେଲୁ। ଖରାଦିନ ତ ସେଥିପାଇଁ ଟିକେ ଗରମ ଭାତ ଖାଇବା ପସନ୍ଦ ନୁହଁ। ହବି ଆମର କହିଲେ କି ଆଜି ଟିକେ ଗରମ ପଖାଳ ଦରକାର, ସେଥିପାଇଁ ପଖାଳର ପ୍ରିପାରେସନ୍ ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ଏବେ ବାହାରିଲୁ ପରିବା ମାର୍କେଟ ପରିବା ଆଣିବା ପାଇଁ, କାରଣ ଘରେ ପରିବା କିଛି ବି ନାହିଁ। ଦେହ ଖରାପ ଅଛି, ଇଚ୍ଛା ବି ହେଉନି ଯିବା ପାଇଁ, ତଥାପି ବି ଯାଉଛୁ, କାରଣ ଘରେ କିଛି ପରିବା ନାହିଁ ରୋଷେଇ ପାଇଁ, ତ ବାଧ୍ୟ ଯିବା ପାଇଁ। ତ ଆମେ ଯାଉଛୁ। ମୁଁ ସେଠି ଆପଣଙ୍କୁ କ'ଣ କ'ଣ ପରିବା ଆଣୁଛି ଆପଣଙ୍କୁ ଦେଖେଇବି ସେଠି। ଚାଲନ୍ତୁ।
ଗୋଟେ ଜରି ଦେଇ ଦଉନ, ଜରି ନାହିଁ।
ଅଦା କେତେ ଲେଖେ? 15.5।
ଆରେ କଟା କାଢ଼ିବି ତାଡ଼ିବି।
ଆଣିଲେ ସବୁ ତ ମୁଁ ଆପଣଙ୍କୁ ଜଣେଇ ପାରିଲିନି, କାରଣ ସେଠି ଭିଡ଼ିଓ କରିବାଟା ମୋତେ କାହିଁ ଠିକ୍ ଲାଗିଲାନି। ବଟ୍ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇଦେବି କି କ'ଣ କ'ଣ ଆଣିଲି। ଆଉ କଞ୍ଚା ଲଙ୍କା ଆଣିଲି। କଞ୍ଚା ଲଙ୍କା ମୋର ପୁରା ୱେଷ୍ଟ ଗଲା, ମୁଁ ଜମା ବି ସାଟିସ୍ଫାଏ ନୁହଁ ସେଇ ଲଙ୍କାରେ। ଆଙ୍କ ପାଇଁ କେବଳ ଆଣିଲି, କହିଲେ ହଁ ଭଲ ଦେଖାଯାଉଛି, ବଟ୍ ଲଙ୍କା ପୁରା ଶୁଖା ଶୁଖା ଲଙ୍କା ହେଇଛି।
ଏଇଠି ବା।
ଟିକେ ଟିକେ ଢିଲା ହେଲେ ଚଳିବ, ବେଶୀଟା ହେଲେ ଟିକେ ଭଲ ଲାଗିବ। ମୁଁ ମାର୍କେଟ ଯେଉଁ ଯାଇଥିଲି, ମୁଁ ଆଳୁ ନେଇକି ଆସିଥିଲି, ତାପରେ ପିଆଜ, ଟମାଟୋ, ଆଉ ରହିଲା ରସୁଣ। ଇଏ ହେଉଛି କଞ୍ଚା ଲଙ୍କା, ଯେଉଁଟାକି ମୋର ବିଲକୁଲ ବି ପସନ୍ଦ ହେଲାନି। ଖାଲି ଆଙ୍କ ପାଇଁ ଭଲ ଲଙ୍କା କହିକି ନେଇ ପଳେଇ ଆସିଲେ, ଦେଖିଲା ବେଳକୁ ଖାଲି ଶୁଖା ଶୁଖା ଲଙ୍କା ଗୁଡ଼ା। ଲସ୍ରେ ପଡ଼ିଲି ମୁଁ ଲଙ୍କା। ଆଉ ଗୋଟେ ହେଉଛି ଭେଣ୍ଡି, ଭେଣ୍ଡି ଆସିଛି। ମୋ ସ୍ୱାମୀଙ୍କର ପସନ୍ଦ ହେଉଛି ଭେଣ୍ଡି, ତ ତାଙ୍କ ପାଇଁ କେବଳ ଭେଣ୍ଡି ହିଁ ଆସେ ପ୍ରାୟ ଟାଇମ୍। ଦେଖରୁ ମିକ୍ସଚର୍ ବିସ୍କେଟ୍ ସରିଯାଇଥିଲା, ତ ଆକୁ ନେଇକି ଆସିଲି। ଆଉ ଗୋଟେ ହେଉଛି ଇଏ କୋବି, କୋବି ଗୋଟାଏ ନେଇକି ଆସିଛି। ବାସ୍ ସେତିକି ହିଁ ନେଇକି ଆସିଛି। ବେଶୀ ପରିବା ଆଣିଲେ ବି ଶୁଖିଯାଉଛି। ତାପରେ ବି କାଲି 12ଟା ବୁଧବାର ଅଛି, ତ ପରିବା ଏତିକି ଦରକାର ନାହିଁ। ବାସ୍ ଖାଲି ଯାଇଥିଲି, ଟିକେ ଦେହ ଭଲ ନଥିଲା, ଗୁପଚୁପ୍ ଟିକେ ଖାଇଲି। ଖାଇବା ପାଇଁ କିଛି ବି ଭଲ ଲାଗୁନି, ତ ଖଟା ଖଟା ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଟେଲର୍ ବାଲା ପାଖରେ ଦେଇଥିଲି ସବୁ ଡ୍ରେସ୍ ମୋର, ତ ଡ୍ରେସ୍ ବି ଆଣିବାର ଥିଲା, ଡ୍ରେସ୍ ବି ନେଇ ପଳେଇ ଆସିଲି। ବାସ୍ କାମ ସରିଲା। ଆଉ ଏବେ ଷ୍ଟାର୍ଟ ହେବ ରୋଷେଇ। ଦେଖନ୍ତୁ, ଅଟା ଚକଟିକି ଥୋଇ ଦେଇଛି, ଅଟା ଚକଟା ହେଇକି ଥୁଆ ହେଇଛି, ଥୋଇ ଦେଇକି ପଳେଇଥିଲି, କାରଣ ଆସିଲା ବେଳକୁ ଲେଟ୍ ହେବ, ତ ରୋଷେଇ ଲେଟ୍ ହେବ। ଅଟା ଟିକେ ଚକଟିକି ଥୋଇଦେଲେ ସଫ୍ଟ ହେଉଛି, ଯେଉଁଥିପାଇଁ କି ମୁଁ ଚକଟିକି ଥୋଇ ଦେଇକି ଯାଇଥିଲି। ଆଉ ରୁଟି ଆଉ ସନ୍ତୁଳା, ଇଏ ହେଉଛି ଆଜିର ଡିନର୍। ବାସ୍ ରୁଟି ସହିତ ସନ୍ତୁଳା, ପୁରା କ'ଣ ୟମି ଖାଇବା। ରୁଟି ସହିତ ସନ୍ତୁଳାଟା ହିଁ ବେଷ୍ଟ ଲାଗେ, ସେଥିପାଇଁ ରୁଟି ସନ୍ତୁଳା ଆଜି ରାତିର ଖାଇବା। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ପୁରା ଦିନ ଯାକର ରୁଟିନ୍ ଆମେ ଆପଣଙ୍କୁ ଜଣେଇଦେଲୁ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣ ଆମ ଭିଡ଼ିଓଟା ଦେଖିକି ଆମକୁ ଆପଣଙ୍କ ମତାମତ ଦିଅନ୍ତୁ, କାରଣ ଆମେ ଆପଣଙ୍କ ମତାମତ ଯଦି ବି କିଛି ଭୁଲ ହେଉଥିବ ତ ଆମେ ଠିକ୍ କରିଦେବୁ। ଆଉ
ଆମକୁ ଗୋଟେ କିଛି ମୋଟିଭେସନ୍ ମିଳିଯିବ।
ତ please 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 subscribe please. ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।